ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ରେମୁଣା ରମଣୀ ପ୍ରତାପ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ପ୍ରେମ ଦିବସ ଅବସରରେ ବସ୍ତ୍ର ସହିତ କିଛି ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ମିକ୍ସଚର, ମିଠା ଆଦି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଟ୍ରଷ୍ଟର ସଦସ୍ୟମାନେ ମିଠା ଖୁଆଇବା ସହିତ ସମସ୍ତଙ୍କ ଆଶୀର୍ବାଦ ନେଇଥିଲେ। ଏହି ପ୍ରେମ ଦିବସ ଅବସରରେ ଅନ୍ତେବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମୀର କୁମାର ମାଝୀ, ସତ୍ୟମ ମିଶ୍ର, ଆଦ୍ୟାଶା ମାଝୀ, ପ୍ରଦୀପ୍ତ ସେନାପତି, ପୂର୍ଣ୍ଣଚନ୍ଦ୍ର ଦାସ, ସୁକାନ୍ତି ଦାସ ଉପସ୍ଥିତ ରହିବା ସହିତ ସୌଦାମିନୀ ସେନାପତି, ଆଶିଷ କୁମାର ବେହେରା, ଗୁରୁପ୍ରସାଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକା ଦିନରେ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ଭଳି ଗୋଟେ ମାନେ ଦିବସ ଯେଉଁଟା ଆମର ଯୁବକ ଯୁବତୀମାନେ ପାଳନ କରୁଛନ୍ତି, ସେଟା ଏତେ ରଙ୍ଗ ଉପାୟରେ ପାଳିତ ହେଉଛି, ଯାହାକୁ ଦେଖିଲେ, ଯାହାକୁ ମାନେ ସେ ବିଷୟରେ ଚିନ୍ତା କଲେ ଆପଣମାନେ ଭାବିବେ ଯେ ଇଏ ସଂସ୍କୃତି କ'ଣ, ଆମେ ଧୀରେ ଧୀରେ କାହିଁକି ଏଭଳି ସଂସ୍କୃତି ଆଡ଼କୁ ଯାଉଛୁ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସମୟରେ ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ସେଇ ସଂସ୍କୃତିକୁ ଭୁଲି ଧୀରେ ଧୀରେ ମାନେ ଯେଉଁ କୁପଥରେ ଆଗେଇ ଚାଲିଛୁ। ସେଇ ସବୁ ଜିନିଷ ଆମେ କିନ୍ତୁ ଭାବୁଛୁ କ'ଣ ନା, ଯେଉଁ ବୃଦ୍ଧ ପିତାମାତାମାନେ ଅଛନ୍ତି ସେମାନଙ୍କ ପ୍ରତି ଧ୍ୟାନ ଦେବା, ନିଜ ପରିବାର ପ୍ରତି ଧ୍ୟାନ ଦେବା, ନିଜର ପିଲା ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଧ୍ୟାନ ଦେବା, ଏଇସବୁ ଦିଗରେ ଆମେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଏଇଭଳି ଦିନରେ ଆମେ ଏଇ ପ୍ରୋଗ୍ରାମଟି ଆୟୋଜନ କରିଛୁ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।